ଏଟା ହେଉଛି 24 ଇଞ୍ଚିଆ।
ଆପଣ 24 ଇଞ୍ଚିଆ ସାଇକେଲକୁ କାହିଁ ପସନ୍ଦ କରନ୍ତି?
ତ ହେଇଛି ପ୍ରାକ୍ଟିକାଲ ମୋର ସେ ଛୁଆଟି ବେଳୁ ରହିଆସିଛି ଆଉ।
ଆଜି ହେଉଛି ବିଶ୍ୱ ସାଇକେଲ ଦିବସ, ଅର୍ଥାତ୍ ଆଜି ଦିନରେ ଏହି ବାର୍ତ୍ତା ଦିଆଯାଉଛି ଯେ ଆପଣମାନେ ସାଇକେଲ ଚଲାନ୍ତୁ, ନିରୋଗ ରହିବେ, ତା ସହିତ ବିଶ୍ୱ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ସେଥିରୁ ମଧ୍ୟ ବିଶ୍ୱକୁ ଆମେ ରକ୍ଷା କରିପାରିବା। ତେବେ ମୋ ସହିତ ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି, ସେ ଜଣେ ଚର୍ଚ୍ଚିତ ଚେହେରା ବାଲେଶ୍ୱର, ସେ ହେଉଛନ୍ତି ବେଣୁ ମଉସା, ଯିଏକି ଗତ ଉପନିର୍ବାଚନ ବେଳେ ସେ ନିର୍ବାଚନ ରଣାଙ୍ଗନରେ ସାମିଲ ହେଇଥିଲେ। ଆଜି ସେ ଯେଉଁ ସାଇକେଲ ଖଣ୍ଡକ ଧରି ଗାଁକୁ ଗାଁ ବୁଲୁଛନ୍ତି, ଚୁଟି କାଟୁଛନ୍ତି ଏବଂ ସେ ତାଙ୍କର ଯେଉଁ ବାରିକ ବୃତ୍ତି ଅଛି ତାହା ସେ ପାଳନ କରୁଛନ୍ତି। ତେବେ ବେଣୁ ମଉସାଙ୍କ ସହିତ ଆଲୋଚନା କରିବା ଯେ ସାଇକେଲ ଦିବସରେ ମହତ୍ତ୍ୱ କ'ଣ, କାହିଁକି ସେ ସାଇକେଲକୁ ଛୋଟଟି ଦିନରୁ ଆଜି ପର୍ଯ୍ୟନ୍ତ 93 ବର୍ଷ ବୟସ ହେଲାଣି ସାଇକେଲ ଚଲାଉଛନ୍ତି। ବେଣୁ ମଉସା, ଆଜି ହେଉଛି ବିଶ୍ୱ ସାଇକେଲ ଦିବସ ବା ବିଶ୍ୱ ବାଇସାଇକେଲ ଦିବସ ବୋଲି କୁହାଯାଉଛି। ଇଏ ବାଇସାଇକେଲ ଦିବସ ବିଷୟରେ ଆପଣଙ୍କୁ କ'ଣ ଜଣାଅଛି?
ବାଇସାଇକେଲ ବିଷୟରେ ଆମକୁ ଜଣାଅଛି, ଆମେ ହେଲେ ଗରିବ କୂଳର ଲୋକ, ଖଟିଲେ ଖାଉ, ଆମର ବା ପଇସା ଅଧିକ କେଉଁଠୁ ଆସିବ? ଆମେ ଖଟୁଛୁ, ଯିଏ ଯେତିକି ପାରିଛି ସେ ସାଇକେଲଟେ କରିକି ଯାହା ହଉ କାମ ଦୁଃଖ କରିକି ଯେନେ କେନେ ତାର ଗୁଜୁରାଣ ସେ ମେଣ୍ଟଉଛି। କିନ୍ତୁ ଆଜିକାଲି ସମୟର ଯିଏ ଡକାୟତ ଦଳ ସବୁ ଆସିଗଲେ, ସେ କରୁଛନ୍ତି କ'ଣ ନା ତାଙ୍କ ଘରେ 5ଟା 10ଟା scooty, motor cycle, car, jeep ସେସବୁ କରିକି ଆହୁରି ବି ଚିନ୍ତା କଲେଣି ଯେ ଏରୋପ୍ଲେନ୍ ବା ବାଇ ହେଲିକପ୍ଟର ଉଡ଼ିବା ପାଇଁ ଏ ଚିନ୍ତା, ଏସବୁ ଚିନ୍ତା କଲେଣି। କିନ୍ତୁ ଆମର ସେ ଚିନ୍ତାଧାରା ନାହିଁ। ଗରିବ ଲୋକ ଆମେ ଆଣିବା କୋଉଠୁ?
ଯେଉଁ ସାଇକେଲ ଚଲାଇବା ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବିଶ୍ୱ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି, ଏବେ କୁହାହେଉଛି ଯେ ସାଇକେଲ ଚଲାଅ, ନିରୋଗ ରହିବ ତମେ।
ଏସବୁ ସେଇଟା ତ ଠିକ କଥା। ଏ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆକାଶ ମଣ୍ଡଳରେ ଆମର ବାୟୁ ସବୁ ଖେଳି ଚାଲିଛି। ଆମ ପ୍ରତି ଯେଉଁ ରୋଗ ବ୍ୟାଧି ଆକ୍ରମଣ ଆସୁଛି, ସେଥିରୁ ରକ୍ଷା କରିବା ପାଇଁ ସାଇକେଲଟା ହେଲା ବେଟର ଜିନିଷ। ଆମେ ସେଇ ସାଇକେଲ ଚଲେଇକି ଚଲେଇ ଚଲେଇକି ବରଂ ମରିବୁ, କିନ୍ତୁ ଆମର ଆଉ ଅନ୍ୟ ଆଶା କିଛି ନାହିଁ।
ଇଏ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏଇ କଥା ମଧ୍ୟ କୁହାଯାଉଛି ଯେ ବିଶ୍ୱ ଜଳବାୟୁ ପରିବର୍ତ୍ତନ କଥା ଆପଣ କହିଲେ, ଆପଣ ସାଇକେଲ ଚଲାଉଛନ୍ତି, ଆପଣଙ୍କ ବୟସ କହୁଥିଲେ 93 ବର୍ଷ, କେବେଠାରୁ ସାଇକେଲ ଚଲେଇବା ଅଭ୍ୟାସ ଅଛି ଏବଂ ଆଜିକା 93 ବର୍ଷରେ ବି ଆପଣ ସାଇକେଲ ଚଲେଇ ପାରୁଛନ୍ତି?
ଆଜ୍ଞା। ସାଇକେଲ ମୁଁ ସେ 20-22 ବର୍ଷଠୁ ସାଇକେଲ ଚାଲିଛି, ଆଜି ନୁହେଁ।
ସାଇକେଲ ଚଲେଇବାର ଅଭ୍ୟାସ ଆଜି ଅଡୁଆ ଲାଗେ ନା ଯେତେବେଳେ ଭିଡ଼ ଗହଳି ଚହଳି ହେଉଛି କୋଉଠି ଗାଁ ଗହଳି ଭିତରେ?
ବର୍ତ୍ତମାନ ବୟସ ହେଇଗଲା ଆଜ୍ଞା, ଆମ ବହୁତ ଇଏ ଭିଡ଼ ଲାଗୁଛି, ସେଥିପାଇଁ ମୁଁ ଓହ୍ଲେଇ ପଡ଼ୁଛି, ଚାଲି ଚାଲିକା ଯାଏ, ଯେଉଁଠି ଟିକେ ଫାଙ୍କା ପାଏ ସେଇଠି ଟିକେ ଚଢ଼ିକି ଯାଏ। ଆଉ ସେ ସମୟ ମାନେ ହାତ ଆଉ ଠିକ୍ ତ ରହୁନି ନା ମୁଠା।
ଆପଣଙ୍କୁ ଜଣେ ଯେଉଁ ଯାତ୍ରା କଳାକାର ରାଣୀ ପଣ୍ଡା, ସେ ମଧ୍ୟ ଉପନିର୍ବାଚନ ବେଳେ ଗୋଟେ ସାଇକେଲ ଦାନ ଦେଇଥିଲେ, ସେ ସାଇକେଲ ଆପଣ ବି ଚଲାଉଛନ୍ତି?
ଆଜ୍ଞା ହଁ, ସେ ଛୁଆମାନେ ଚଲାଉଛନ୍ତି, ଛୁଆମାନେ ଚଲାଉଛନ୍ତି।
ଏଇ ସାଇକେଲଟି?
ଏ ସାଇକେଲଟି ମୁଁ ନିଜେ କରିଥିଲି।
ଏ ସାଇକେଲଟି ନିଜେ? ଇଏ କେତେ ଇଞ୍ଚିଆ ସାଇକେଲ?
ଏଟା ହେଉଛି 24 ଇଞ୍ଚିଆ।
ଆପଣ 24 ଇଞ୍ଚିଆ ସାଇକେଲକୁ କାହିଁ ପସନ୍ଦ କରନ୍ତି?
ତ ହେଇଛି ପ୍ରାକ୍ଟିକାଲ ମୋର ସେ ଛୁଆଟି ବେଳୁ ରହିଆସିଛି ଆଉ।
ସେ ସାଇକେଲ
ସେ ସାଇକେଲ ନୂଆ ସାଇକେଲଟା ସେ ଛୁଆମାନେ ସେ ଜଇଁ ସେମାନେ ଚଲାଉଛନ୍ତି। ସେଟା 22 ଇଞ୍ଚିଆ।
ବାଇସାଇକେଲ ଯେଉଁ ଆଜି ବାଇସାଇକେଲ ଦିବସରେ ଆଉ ଗୋଟେ କଥା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ନୂଆ ଯୁବପିଢ଼ି ପିଲା ବର୍ତ୍ତମାନ ଆସୁଛନ୍ତି ସମସ୍ତେ, ଯେଉଁ କଥା ଆପଣ କହୁଥିଲେ ଟିକେ ଆଗରୁ, ମୋଟର ସାଇକେଲ ଚଲାଉଛନ୍ତି, କେହି ଆଉ ସାଇକେଲ ଚଲାଇବା ପାଇଁ ରାଜି ନୁହନ୍ତି। ଯେ ପ୍ରକୃତ କାରଣ କ'ଣ? ଗୋଟେ ପଟେ ତୈଳ ସରିଯାଉଛି ଧୀରେ ଧୀରେ, ଆପଣ ଦେଖନ୍ତୁ ଇନ୍ଧନ ସରି ଆସୁଛି, ତା ଭିତରେ ଆପଣ ଦେଖୁଥିବେ ମୋଟର ସାଇକେଲ ରେଟ୍ ମଧ୍ୟ ବଢ଼ି ଚାଲିଛି, କିନ୍ତୁ ଗାଡ଼ି ଅଧିକା ବିକ୍ରି ହେଉଛି, ସମସ୍ତେ ମୋଟର ସାଇକେଲ ଚଲାଇବା ପାଇଁ ବାଧ୍ୟ ହେଉଛନ୍ତି, କାର୍ ଚଲାଉଛନ୍ତି, କିନ୍ତୁ ସାଇକେଲ ପ୍ରତି କାହିଁକି କେହି ଅନାଗ୍ରହ ଦେଖାଇବା ପଛରେ କାରଣ କ'ଣ?
ମାତ୍ର କରିବେନି, ହେଲା ଛୋଟିଆ ଜିନିଷ ତ। ଏଥର ଜଣେ ଲୋକ ଯିବ, ସେଥିରେ ମୋଟର ସାଇକେଲ ସ୍କୁଟିରେ 5 ଜଣ 3 ଜଣ ଚଢ଼ି ଯାଉଛନ୍ତି, ଛୁଆ ପିଲା ସ୍ତ୍ରୀ ପୁରୁଷ କି ତାକୁ ବି ବର୍ତ୍ତମାନ ନିନ୍ଦା କଲେଣି ଏ ଟୋକା ଯୁବକ ଯୁବତୀମାନେ। ବହୁତ ପାଠ ପଢ଼ିକି ଆଗ୍ରହଗତି କରିଗଲେଣି ନା ଅଗ୍ରଗତିରେ, କିନ୍ତୁ ଆମେ ତ ପାଠ ପଢ଼ିନୁ, ଶିଖିନୁ। ସେତେବେଳେ ତ ବ୍ରିଟିଶ ଅମଳରେ ଆମର ଥିଲା ଗଛ ମୂଳିଆ, ହଁ, ଅବଧାନୀ ପାଠ ଓ ଆ ବି ମୁଁ ଶିଖିନାହିଁ। କିନ୍ତୁ ସିଏ ଆଶା କଲେଣି ଯେ ସ୍କୁଟି ଆଉ ମୋଟର ସାଇକେଲ ଛାଡ଼ିକି କାର୍ କିମ୍ବା ଏରୋପ୍ଲେନ୍ କି ହେଲିକପ୍ଟର।
ଆପଣ ଯେଉଁ ସାଇକେଲ ଚଲାଉଛନ୍ତି, ସେ ସାଇକେଲ ଚଲେଇବାରେ ଆପଣଙ୍କ ଲାଭଟା କ'ଣ ହେଉଛି? ମାନେ କ'ଣ ଆପଣଙ୍କର ଯେଉଁ ଲାଭ ଆଜି ପର୍ଯ୍ୟନ୍ତ 93 ବର୍ଷ ବୟସରେ ଆପଣ କ'ଣ ଅନୁଭବ କରୁଛନ୍ତି, ମୁଁ ସାଇକେଲ ଚଲାଇବା ଦ୍ୱାରା କେବଳ ଯେ ନିରୋଗ ରହିଛି ସେ କଥା ନା ଆଉ କିଛି ଅନ୍ୟ?
ନିରୋଗୀ ରହିଛି, ଅଥଚ ମୁଁ ରକ୍ଷାରକ୍ଷଣ ଯୁଗ ପଡ଼ି ଯେଉଁ ଆଜିକାଲି ଯୁବତୀ ଯୁବକମାନେ ପେଁ ପାଁ ଚାରିଆଡ଼ୁଆ ହେଇକି ଗେଞ୍ଜି ଗେଞ୍ଜି ଦେଉଛନ୍ତି, କାହାକୁ ବି ମର୍ଡ଼ର କରିଦେଉଛନ୍ତି, କାହାକୁ ଆକ୍ସିଡେଣ୍ଟ କରୁଛନ୍ତି। ସେ ଦିଗରୁ ମୁଁ ରକ୍ଷା ପାଇଛି। ଇଏ ଜଳବାୟୁ ହିସାବରେ ନିଜକୁ ନିଜେ ବଞ୍ଚିବାକୁ ଗଲେ ନିଜକୁ ନିଜେ ସତର୍କ ହେଇକି ମୁଁ ସାଇକେଲ ଚାଲିଛି, ମୋଟା ସେଇଟା ହେଉଛି ବେଟର।
ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ ବାହାରିନି?
ନା, ସେଗୁଡ଼ା କିଛି ମୋତେ କିଛି ଜଣାଯାଉନି। ତାପରେ ଭବିଷ୍ୟତ କଥା ମୁଁ କହିପାରିବିନି ଆଜ୍ଞା।
ଆପଣଙ୍କର 93 ବର୍ଷ ହେଲାଣି, ଆପଣ ଏବେ କେତେ ସୁସ୍ଥ ଅଛନ୍ତି?
ହଁ, ଭଲ ଅଛି ମୁଁ, କିଛି ଅସୁବିଧା ନାହିଁ। ଟିକେ ଯଦି ଅସୁସ୍ଥ ହୁଏ ମୁଁ ଡାକ୍ତରଙ୍କୁ ଯାଇକି କୁହେ, କାରଣ କିଛି ହେଇନି, ଏଇ ଟ୍ୟାବଲେଟ୍ ଦୁଇଟା ନେଇଯାଅ, ଖାଇଦିଅ, ବାସ୍।
ଅନେକ ଆଜିକାଲି ଦେଖିବେ ଛୋଟ ପିଲା ହୁଅନ୍ତୁ, ସାମାନ୍ୟ ଟିକେ ବୟସ ହେଲେ ଆଣ୍ଠୁ ଗଣ୍ଠି ରୋଗ ଇଏ ବି ବାହାରୁଛି। ସାଇକେଲ ଯେହେତୁ ଆପଣଙ୍କର ଚଲେଇ ଗୋଟେ ଏକ୍ସରସାଇଜ ହେଉଛି ଆପଣଙ୍କ ଭିତରେ, ସେଥିପାଇଁ ଆପଣଙ୍କ ବୋଧେ ସୁସ୍ଥ ଅଛନ୍ତି ନା ଆଉ ଅନ୍ୟ କିଛି?
ସାଇକେଲ ପାଇଁ ମୁଁ ସୁସ୍ଥରେ ଅଛି। ମୋତେ କେତେ ଲୋକ କହିଲେଣି ସାଇକେଲ ଛାଡ଼ିକି ବାଡ଼ି ଧର, ମୁଁ ନାଇଁ, ସେଗୁଡ଼ା ଭୁଲ କଥା। ମୋର ସାଇକେଲ ମୁଁ ଅଛି, ସେଇ ସାଇକେଲ ଧରି ଧରିକି ଯେ ମରିଯିବି ସେ ଆହୁରି ଭଲ। ମୁଁ ଭଲରେ ଅଛି।
ଆପଣଙ୍କର ଶେଷ ବାର୍ତ୍ତା କ'ଣ ଯେ ସାଇକେଲ ଦିବସ ଆଜି ବିଶ୍ୱ ବାଇସାଇକେଲ ଦିବସରେ ଜନସମାଜକୁ ବା ଯୁବପିଢ଼ିଙ୍କୁ କ'ଣ ଆପଣଙ୍କର ମେସେଜ?
ଜନସମାଜକୁ ମୁଁ ଶିକ୍ଷା ଦେଉଛି, ଆମ ଗରିବ ଲୋକମାନଙ୍କୁ ସାଇକେଲ ବ୍ୟତୀତ ଅନ୍ୟ ଗାଡ଼ି କିଛି କର ନାହିଁ। ସାଇକେଲ ଦ୍ୱାରା ରକ୍ଷାରକ୍ଷଣ ହେବ ଏବଂ ଜଳବାୟୁ ଚେଞ୍ଜ ହେବ, ରୋଗ ବ୍ୟାଧିରୁ ରକ୍ଷା ପାଇବ।
ଯାହା ଆପଣ ଶୁଣୁଥିଲେ ମୋ ସହିତ ବେଣୁ ମଉସା, ଯିଏକି ଜଣେ ଚର୍ଚ୍ଚିତ ଚେହେରା ବାଲେଶ୍ୱର, ସେ ଯାହା କହୁଥିଲେ ଆଜି ହେଉଛି ବିଶ୍ୱ ବାଇସାଇକେଲ ଦିବସ। ତେବେ ବାଇସାଇକେଲ ପ୍ରତି ଧୀରେ ଧୀରେ ବିମୁଖ ହେଉଛନ୍ତି ଯୁବପିଢ଼ି, କିନ୍ତୁ ତାଙ୍କର ପରାମର୍ଶ ଏବଂ ତାଙ୍କର ଏହି ବାର୍ତ୍ତା ଯେ ସମସ୍ତେ ସାଇକେଲଟି ଅନ୍ତତଃ ପକ୍ଷେ ଚଲାନ୍ତୁ, ନିଜେ ଶାରୀରିକ ସୁସ୍ଥ ରହିବା ସହିତ ଜଳବାୟୁ ପରିବର୍ତ୍ତନ ଯେଉଁ ଘଟୁଛି ସେଥିରୁ ମଧ୍ୟ ମୁକ୍ତି ମିଳିପାରିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।